ଭାରତ-ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-୨୦ ମ୍ୟାଚ୍ ଖେଳାଯିବ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଅଗ୍ରଣୀ ରହିଛି। ସିରିଜ ବିଜୟ ଲକ୍ଷ୍ୟରେ ଭାରତ ରହିଥିବା ବେଳେ ଘରୋଇ ମାଟିରେ ସିରିଜକୁ ଫେରିବା ଲକ୍ଷ୍ୟରେ ରହିଛି କଙ୍ଗାରୁ ଦଳ। ରବିବାର ଖେଳାଯିବାକୁ ଥିବା ଦ୍ୱିତୀୟ ଟି-୨୦ରେ ଭାରତ ପାଖରେ ଶୃଙ୍ଖଳା ବିଜୟର ସୁଯୋଗ ରହିବ। ତା ସହିତ ଦିନିକିଆ ଶୃଙ୍ଖଳା ପରାଜୟର ମଧୁର ପ୍ରତିଶୋଧ ଟି-୨୦ରେ ନେବାର ଅପୂର୍ବ ସୁଯୋଗ ମଧ୍ୟ ରବିବାର ଭାରତୀୟ କ୍ରିକେଟ ଦଳର ହାତ ପାହାନ୍ତାରେ ପହଞ୍ଚିବ। ପ୍ରଥମ ଟି-୨୦ରେ ବିଜୟର ନାୟକ ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତି ସତ୍ତ୍ୱେ ଭାରତ ମଧ୍ୟ ସମସ୍ତ ପସନ୍ଦର ଖେଳାଳି ଆସନ୍ତାକାଲି ପଡ଼ିଆକୁ ଓହ୍ଲାଇବେ। କାରଣ ବିକଳ୍ପ ଏବଂ ବିବିଧତା ଦୃଷ୍ଟିରୁ ସାମ୍ପ୍ରତିକ ଭାରତୀୟ ଦଳ ଘରୋଇ ଅଷ୍ଟ୍ରେଲିଆ ଅପେକ୍ଷା ନିଶ୍ଚିତ ଭାବେ ଶକ୍ତିଶାଳୀ। ତେବେ ଅଷ୍ଟ୍ରେଲିଆର ପସନ୍ଦର ପଡ଼ିଆ ସିଡନୀ କ୍ରିକେଟ ପଡ଼ିଆରେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଖେଳାଯିବାକୁ ଥିବାରୁ ଏହା ହୁଏତ ବିରାଟ ବାହିନୀ ପାଇଁ ଏକ ବିରାଟ ଚିନ୍ତାର ବିଷୟ ପାଲଟିବ। Bureau report, P9 News Odia.